ପାଣ୍ଡିଆନ ମୁର୍ଦାବାଦ। ଖାଲି ତୁ କହ। ଶୁଣ।
ଠିକ କହୁଛନ୍ ଆଜ୍ଞା, ଠିକ କହୁଛନ୍, ଠିକ କହୁଛନ୍।
ପାଣ୍ଡିଆନ ସରକାର ମାନେ।
ଗେଟ୍ ଖୋଲୁନ୍, ନାଇଲା ଭାଙ୍ଗବ।
ଚାଷୀ ଏକତା ଜିନ୍ଦାବାଦ।
ଗାଡ଼ିଟା ସାଇଡ୍ କର।
ତାର ମୁଖ୍ୟ ଲକ୍ଷ୍ୟ
ବରଗଡ଼ ଜିଲ୍ଲା ସଂଗଠନ ସଂଗଠନ କରିକରି ଏଇଟା ଆମର ଦିଲ୍ଲୀରେ ଯେନ୍ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକେ ସମର୍ଥନ କରିକରି ଆମର ଯେନ୍ଟା ବରଗଡ଼ ଜିଲ୍ଲା ବି ବରଗଡ଼ ଓଡ଼ିଶାରେ ଯେନ୍ ସମ୍ପୂର୍ଣ୍ଣ ଚାଷୀ ଏମ୍ଏସ୍ପି 4000 ଚାଷୀ ଯେନ୍ ଇଲେକ୍ଟ୍ରିକ୍ ଅଛି, ପୁରା ଇଲେକ୍ଟ୍ରିକ୍ ବିଜଲି ଫ୍ରି ଦିଆଯାଉଛି, ଆମର ଇନୁ ବି ଏନ୍ତା ଫ୍ରି ଦିଆଯାଉ, ଚାଷୀକେ ପେନସନ୍ ଦିଆଯାଉ। ଆମର ବରଗଡ଼ ଯେନ୍ ଲୋନ୍ ମିଲେ ସେଟାକେ ପୁନର୍ବାର ଚଲା କରାଯାଉ। ନେଇକରି ଆମେ ଆନ୍ଦୋଳନ କରିଛୁ। ଐତିହାସିକ ରାଲି ହେଲା ଆଜି। ପ୍ରାୟ 10,000 ଚାଷୀ ପାଇଁ ଏ ଆନ୍ଦୋଳନରେ ସାମିଲ ହେଇକରି ପୁରା ଉତ୍ସାହିତ ରହିଛନ୍। ଆମର ଏବେ ଯେନ୍ ନିର୍ଜମ ତୁଫାନରେ ଯେନ୍ କ୍ଷୟକ୍ଷତି ହେଇଛେ, ଇନ୍ସୁରାନ୍ସ କିମ୍ବା ଫସଲ ବୀମା ଦେବାର କଥା। ଦୁର୍ଭାଗ୍ୟ କଥା, ଆମ ଜିଲ୍ଲା ପ୍ରଶାସନରୁ ସେଟା କେନ୍ସି ନୁକସାନ ନାଇଁ ରିପୋର୍ଟ ଦେଇଛନ୍ ପରେ। ଯେତେବେଲେ ଆର୍ ମାନେ ଫସଲ ବୀମା ରିପୋର୍ଟ ଦେଇଛନ୍, ପ୍ରାୟ 40,000 ହେକ୍ଟର ନୁକସାନ ହେଇଛେ। ମାତ୍ର ବରଗଡ଼ ଜିଲ୍ଲାକେ 400 ହେକ୍ଟର କ୍ଷତିପୂରଣ ଦେଇଛନ୍। ଏଥି ଆମେ ଚାଷୀମାନେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେଲୁ। ଆଜି ଆମେ 15 ଦିନ ଭିତରେ ଇନ୍ସୁରାନ୍ସ ଇନପୁଟ ସବସିଡି ସରକାର ଡିକ୍ଲେୟାର କରୁ, ନହେଲେ ଆଗ ଯେ ନିର୍ବାଚନ ଅଛି 2 ମାସ ଭିତରେ, ସେ ନିର୍ବାଚନରେ ଫଳାଫଳ ନିଶ୍ଚୟ ସରକାର ଜାଣିବେ।